କହୁଛନ୍ତି ଫୋନରେ। ମୁଁ କହିଲି କାହିଁକି ବାଡ଼େଇଲେ, କ'ଣ ପାଇଁ ଗଞ୍ଜି ଚିରିଲେ? ଆମ ସରକାର ସେ ଜବାବ ମାଗି କହୁଛନ୍ତି ତମ ସରକାର ହେଲେ ଆମେ ରିଟାୟାର୍ଡ଼ ହେଇଯାଇଥିବୁ। ପୋଲିସର ଏକ୍ଜାକ୍ଟ ୱାର୍ଡ ହେଉଛି ତମ ସରକାର ହେଲା ବେଳକୁ ଆମେ ରିଟାୟାର୍ଡ଼ ହେଇଯାଇଥିବୁ। ମାନେ ଖୋଲମ ଖୋଲା ମୋହନ ସରକାରକୁ ଏମାନେ ସପୋର୍ଟ କରୁଛନ୍ତି। ମୋହନ ସରକାର ଯାହା କହିବ ପୋଲିସ ପ୍ରଶାସନ ସେ କରିବ। ଏମାନେ ଚାହୁଁଛନ୍ତି ଖୋଲମ ଖୋଲା ଓଡ଼ିଶାଟାକୁ ଦ୍ୱିତୀୟ ମଣିପୁର କରିବା ପାଇଁ। ଯେମିତି ମଣିପୁରରେ ଆମର ଝିଅ ବୋହୂମାନଙ୍କୁ ନଙ୍ଗଳା କରି ପୋଡ଼ି ଦିଆଯାଉଛି, ବଳାତ୍କାର କରାଯାଉଛି, ଇଏ ଖୋଲମ ଖୋଲା ଓଡ଼ିଶାକୁ ସେଇଆ କରିବା ଲାଗିଛି। କ'ଣ ଆଜ୍ଞା, ଏଇଟା ତ ଭାରତୀୟ ଜନତା ପାର୍ଟିର ପ୍ରଥମରୁ ମୁଦ୍ଦା ରହିଛି। ତାକୁ ନ୍ୟାୟ ମାଗିଲେ ମାଡ଼ ଖାଇବେ, ନ୍ୟାୟ ମାଗିଲେ ଜେଲ୍ ଯିବେ, ହକ୍ର କଥା କହିଲେ ଜେଲ୍ ଯିବେ। ଏଇଟା ଭାରତୀୟ ଜନତା ପାର୍ଟିର ନୂଆ କଥା କିଛି ନୁହଁ। ଆଉ ଓଡ଼ିଶାରେ ଏଇଟାକୁ ସେକେଣ୍ଡ ମଣିପୁର କରିବା ଲାଗିଛନ୍ତି, ସେଇଟା ଆମେ କେବେ ହେବାକୁ ଦେବୁନି। ନାରୀ ସୁରକ୍ଷା ଆଜ୍ଞା କିଏ କରିବ? ଭାରତୀୟ ଜନତା ପାର୍ଟିଠୁ ଆପଣ ନାରୀ ସୁରକ୍ଷାର ଆଶା ରଖୁଛନ୍ତି? ତା ଦଳରେ ଜାଣିଛନ୍ତି ଆପଣ ବ୍ରିଜଭୂଷଣ ଭଳିଆ ରେପିଷ୍ଟ, ଯେଉଁ ଖେଳାଳିମାନେ ଭାରତରୁ ବିଦେଶ ଯାଇକି ଆମର ଖେଳ ଲଢ଼ିକି ଗୋଲ୍ଡ ମେଡ଼ାଲ ଆଣୁଛନ୍ତି, ଦେଶର ନାମକରଣ କରୁଛନ୍ତି, ତାକୁ 100 ଗ୍ରାମ ଓଜନ ପାଇଁ କାଟି ଯାଇଥିଲା। ସେ ସେଇ ଭାରତୀୟ ଜନତା ପାର୍ଟିର ବ୍ରିଜଭୂଷଣ। ପ୍ରଜ୍ୱଲ ରେଭନ୍ନା ଭଳିଆ ରେପିଷ୍ଟ, ଯାହା ମୋବାଇଲରୁ 2000ରୁ ଉର୍ଦ୍ଧ୍ୱ ଭିଡ଼ିଓ ଭାଇରାଲ ହେଇଥିଲା, ତାକୁ ଜେଲ୍ ନ ପଠାଇ ତାକୁ ପ୍ରଧାନମନ୍ତ୍ରୀ ତା ଗୋଡ଼ ଧୋଇ ଷ୍ଟେଜ୍ରେ ଟିକେଟ୍ ଦେଇଥିଲେ। ଏଇଟା ହେଉଛି ସେଇ ଭାରତୀୟ ଜନତା ପାର୍ଟି। ଆଉ ଓଡ଼ିଶାରେ ମୋହନ ମାଝୀଠୁ ଆଶା କ'ଣ ରଖାଯିବ? ଯେଉଁ ନାରୀମାନଙ୍କ ନ୍ୟାୟ କଥା କହୁଛନ୍ତି, ନାରୀମାନଙ୍କ ସଶକ୍ତିକରଣ କଥା, ନାରୀମାନଙ୍କ କଥା କହୁଛନ୍ତି, ଦେଖୁଛନ୍ତି ଆପଣ ତାଙ୍କ ଡ୍ରେସ୍ ଚିରି ଫାଡ଼ିକି ରାସ୍ତାରେ ଫୋପାଡ଼ି ଦିଆଯାଉଛି। ଆମେ ଅଧିକାର ମାଗି ଆସୁଛୁ, ଆପଣ ଦେଖୁଛନ୍ତି ଆମର ଅବସ୍ଥା କ'ଣ ଅଧିକ। ଏଇଟା କ'ଣ ଓଡ଼ିଶା ପୋଲିସର କାର୍ଯ୍ୟ? ଓଡ଼ିଶା ପୋଲିସ କହୁଛି ଯେ ଆମେ ତମ କଂଗ୍ରେସ ସରକାର ଆସିଲା ବେଳକୁ ଆମେ ରିଟାୟାର୍ଡ଼ ହେଇଯାଇଥିବୁ। ଖୋଲମ ଖୋଲା ଆଜ୍ଞା କହୁଛନ୍ତି ଭାରତୀୟ ଜନତା ପାର୍ଟିର ଗୁଣ୍ଡା ସାଜିଛି। ଆଜ୍ଞା ସବୁ ତ ଓଡ଼ିଶାରୁ ଦେଇଦେଲେ, ଖଣି ଖଦାନ ସବୁ ଲୁଟ୍ କରିଦେଲେ, ଗୋପାଳପୁର ପୋର୍ଟ ଦେଇଦେଲେ, ଏୟାରପୋର୍ଟ ଦେଇଦେଲେ, ଗନ୍ଧମାର୍ଦ୍ଦନ ପାହାଡ଼ ଦେଇଦେଲେ, ଖଣି ଖଦାନ ଗଲା, ବିଜେପିର ଯାହା ଥିଲା ତାକୁ ବିଜେପିର ଏମଏଲଏ ମାନେ ଲୁଟୁଛନ୍ତି। ସେଇ କଥା କହିଲେ ସସ୍ପେଣ୍ଡ କରୁଛନ୍ତି, ସେଇ କଥା କହିଲେ ମାଡ଼ ମାରୁଛନ୍ତି। ତ ପ୍ରଶାସନର କାର୍ଯ୍ୟ କ'ଣ ଆପଣମାନେ ଦେଖୁଛନ୍ତି? ଆଉ ମୋତେ ଯେଉଁ ମାଡ଼ ହେଇଛି, ମୋ ଦଳର ସମ୍ମାନ ରକ୍ଷା କରିବାକୁ ମୋହନ ମାଝୀ ଘରେ ବସିକି ଉତ୍ତର ତାକୁ ମାଗିବି, କ'ଣ ପାଇଁ ଲାଠି ଚାର୍ଜ କଲା? ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବାକୁ ଆମେ ଆସିଥିଲୁ। ଆଉ କଂଗ୍ରେସ ଦଳକୁ କ'ଣ ଲାଠି ଚାର୍ଜ କରି ଡରେଇ ଦେବେ ପାଣି ମାରିକି? କଂଗ୍ରେସ ଦଳ ପରା ଲଢ଼ିକି ଦେଶକୁ ସ୍ୱାଧୀନତା ଦେଇଛି। କଂଗ୍ରେସ ଦଳର ରକ୍ତ ପରା ଭାରତର ମାଟିରେ ଅଛି। କଂଗ୍ରେସ ଦଳ ଲଢ଼ିକି ଦେଶକୁ ସ୍ୱାଧୀନତା ଦେଇକି ଆଜି ଆମେ ସ୍ୱାଧୀନତା ସଂଗ୍ରାମୀ ହେଇକି ଆମେ ସବୁ ବୁଲୁଛେ, ଫ୍ରିଡ଼ମ୍ ହେଇକି ବୁଲୁଛେ। ଆଉ ଏମାନେ କ'ଣ ପାଣି ମାରି ଆମକୁ ଡରେଇବେ? ଇଏ ଆଗେ ଆଜି 15-20 ପୋଲିସକୁ ଯେଉଁ ପର୍ଯ୍ୟନ୍ତ ସସ୍ପେଣ୍ଡ ନ କରିଛି, ମୁଁ ଏଠୁ ଯିବିନି। ଆଉ ନ୍ୟାୟ ପ୍ରତ୍ୟେକ ଦିନ ଲଢ଼େଇ ଚାଲିବ ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକଟି ନାରୀକି, ପ୍ରତ୍ୟେକଟି ଝିଅକୁ, ପ୍ରତ୍ୟେକଟି ଭଉଣୀକି ନ୍ୟାୟ ନ ମିଳିଛି। ରାଜରାସ୍ତାରେ ପ୍ରତ୍ୟେକଟି କଂଗ୍ରେସ କର୍ମୀକି ଆପଣ ଦେଖିବେ, ପ୍ରତ୍ୟେକଟି କଂଗ୍ରେସ ଲଢ଼ୁଆ ନେତାମାନଙ୍କୁ ଦେଖିବେ, ଯେଉଁ ପର୍ଯ୍ୟନ୍ତ ବିକଶିତ ଓଡ଼ିଶା ଗଠନ ହେଇନି ଆଉ ପ୍ରତି ଝିଅକୁ, ପ୍ରତି ସ୍ତ୍ରୀ ଲୋକକୁ ନ୍ୟାୟ ନ ମିଳିଛି।